ଏଠି ବିଚାର ଚାଲିଛି, ଚିକେନ୍ ଆସିବ ନା ମାଛ ଆସିବ?
ଗୁଗୁଲି କିଏ ଡାକୁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ପଖାଳ ଖାଇଦେଇକିନା ବାହାରେ ଟିକେ ବୁଲୁଛି। ଆଉ ମୋ ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ ଯଦି ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି କାଲି ତ ଭିଡ଼ିଓ ପଡ଼ିନାହିଁ, ଆଜି ଦେଖିବା ଗୋଟେ ପକାଇବା। ବାରିରେ ବୁଲୁଛି ଆସିକି। କ'ଣ କହିବି, ମୋବାଇଲରେ ତ ପଇସା ସରିଯାଇଛି, ମାନେ ବାଲାନ୍ସ ନାହିଁ, ସେଇଥିପାଇଁ ମୁଁ ଆଜି କାଲି ଭିଡ଼ିଓ ପକେଇ ନାହିଁ। ଆଜି ସ୍ୱାମୀ ତ ଘରେ ଅଛନ୍ତି, ଦେଖିବା କହିବା ବାଲାନ୍ସ ଟିକେ ପକାଇଦେବା। ଆଉ ବୁଧବାର ବି ଅଛି, ମାଛ ବି କହିବା ଟିକେ ଆଣିବା ପାଇଁ। ଆଉ କ'ଣ, ଲାଇନ୍ ଆମର କଟା ହେଇଛି, ଘର ଭିତରେ କିଛି ଦେଖେଇ ହେଉନି। 3ଟା ବେଳେ ଲାଇନ୍ ଆସିବ। ଲାଇନ୍ ବି ନାହିଁ, ମୋବାଇଲରେ ପଇସା ବି ନାହିଁ, କରିବା? ଦେଖୁଛି ଆସିକି ଉଲକୋବି। ଉଲକୋବି ମାନେ ଭଲ ଅଛି କି ପଚି ପାଚି ଗଲାଣି କି ମାଙ୍କଡ଼ ସବୁ ନେଇଗଲେଣି, ଆସିକି ଟିକେ ଦେଖୁଛି। ଉଲକୋବି, ବିନ୍ସ। ଏ ବାବାରେ, କି ପାଟି! ତ ହେଲେ 10ଟା ପାଖାପାଖି ହେଇଗଲାଣି। ପଖାଳ ତ ଖାଇଦେଇଛି। ଅଣ୍ଡାକୁ ପିଠା କରିଥିଲି, ଆଳୁ ଚଟୁଣି, ଅଣ୍ଡା ପିଠା ଖାଇଦେଇଛି। ଭାତ ପଖାଳ, ପଖାଳ ଖାଇଦେଲେ ନା ସାଙ୍ଗମାନେ, ଯେତେବେଳେ ବି ଦ୍ୱିପହରେ ହଉ, ଭାତ ଲେଟ୍ରେ ବି ଖାଇନେ କିଛି ଅସୁବିଧା ନାହିଁ, ଆଉ ଭୋକ ଲାଗିବନି। ଚାଲନ୍ତୁ, ସ୍ୱାମୀ ଏଠି ବସିଛନ୍ତି, ତାଙ୍କୁ କହିବା କି ଯାଅ ମାଛ ଟିକେ ନେଇକି ଆସିବ ଆଉ ମୋ ମୋବାଇଲରେ ଟିକେ ବାଲାନ୍ସ ପକାଇଦେବ। ମୋବାଇଲରେ ସିନା ବାଲାନ୍ସ ପଡ଼ିଲେ ମୁଁ ଭିଡ଼ିଓ ଛାଡ଼ିବି, ନହେଲେ କେମିତିଆ ଛାଡ଼ିବି? ଆଜି ଦେଖିଲା ବେଳକୁ ଲାଇନ୍ ନାହିଁ, ମୋବାଇଲରେ ଚାର୍ଜ ଯଦି ସରିଯିବ, କଥା ସରିଲା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ହେଲା ବାଇଗଣ ବାଡ଼ି। ବାଇଗଣ କେଉଁଦିନ ଧରିବ ତା ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ସ୍ୱାମୀକି ଏବେ ଝୁଲା ଧରିକି ପଠେଇଦେବା ବଜାରକୁ ମାଛ ଆଣିବା ପାଇଁ। ଏ ମାଛ ଆଣିବା ଯାଉନି ବୋଲି। ତ ଆମର ଏଠି ବିଚାର ଚାଲିଛି, ଚିକେନ୍ ଆସିବ ନା ମାଛ ଆସିବ?
ଗୁଗୁଲି କିଏ ଡାକୁଛି?
ଚିକେନ୍ ଆସିବ ନା ମାଛ ଆସିବ?
ତତେ ଗୁଗୁଲି କିଏ ଡାକୁଛି?
ଚିକେନ୍ ଆସିବ।
ତତେ ଗୁଗୁଲି କିଏ ଡାକୁଛି?
ତ ଆଜି ହେଉଛି ଆମର ଚିକେନ୍ ଆସିବ, ମାଛ ଆସିବ ନାହିଁ।
ମାସ ପର୍ଯ୍ୟନ୍ତ।
ହଁ, ଛୁଆ ମାନେ ଖେଳୁଛି କି ନ ଖେଳୁଛି?
ଖେଳୁଛି କି ନାହିଁ, ଘଣ୍ଟି ବଜେଇ ଶୁଭୁଛି କି ନାହିଁ।
ଓହୋ, ଭଲ ଛୁଆଟା ଭଲ ଅଛି କି ନାହିଁ ସେଇଟା ଜାଣିବା ପାଇଁ।
ହଁ, ଯଦି କିଛି ନ ଇଏ କରୁଥିବ, ଅନୁସରଣ ନ କରୁଥିବ,
କରୁଥିବ, କଣ୍ଡେଇଟା ଧୋଇଲା କି ନାହିଁ।
କରାଯାଏ ବିକଳାଙ୍ଗ ଇଏ।
ହଁ, ଆମର ଠିକ ଅଛି। ହଁ, ଆମର ଖାଲି ଗାଡ଼ି ଚଲାଉଛି ଚଲାଉଛି। ହଁ।
ଗାଡ଼ି ଚଲାଉଛନ୍ତି ଚଲାଉଛନ୍ତି, ଦେଖାଯାଉ ଯାଉ।
ହଁ।
ଏବେ ଦେ ଦେ।
ହଁ, ଦେଇଦେ।
ଦେ ଦେ।
ଦେଇଦେ ଦେଇଦେ। ହଁ।
ସୁନା ଅଛି।
ହଁ, ଜାଣି।
ଟାଟା କରିଦେ, ଟାଟା କରିଦେ।
ହଁ, ବାସ୍, ହଁ।
ତ ସାଙ୍ଗମାନେ, ସ୍ୱାମୀ ତ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତାର ଭିତରେ ମୁଁ ମସଲା କରିଦେଉଛି, ପିଆଜ ରସୁଣ ସବୁ ଛଡ଼େଇ ଛାଡ଼େଇ ଦେଉଛି, ଆଉ ସହଜ ହେବ, ମାନେ ସେ ଆସିକି ପହଞ୍ଚିବେ, ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଜି ମୁଁ ଗୋଟେ ନୂଆ ତରିକାରେ ରୋଷେଇ କରିବି। ଜମାରୁ ମାନେ କଢ଼ାରେ ତେଲ ପକେଇ କଷାକଷି କରିବିନି, ସବୁ କିଛି ଗୁଳେଇ ଗାଳେଇକି କରିବି। ଏକାଥରକର ମସଲା ସବୁ ଗୋଳେଇ ଦେବି, ବହୁତ ବଢ଼ିଆ ହେବ। ଆଉ ଏମିତିଆ କଲେ ବହୁତ ସହଜ ବି ଆଉ ସାଙ୍ଗେ ସାଙ୍ଗେ ବି ହେଇପାରିବ। ନିହାତି ଆପଣମାନଙ୍କୁ ଦେଖେଇବି ଆମେ କ'ଣ ମସଲା ମସଲି କରିଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତିଆ ଯେତେବେଳେ ମସଲା ମସଲି କରେ କି ପରିବାପତ୍ର କାଟେ, ଏମିତିଆ ଗୋଟେ ଜରି ଫରି ବିଛେଇ ଦେଇ କାଟେ, ଯାହାଫଳରେ କି ତୋଳିବା ପାଇଁ ସହଜ ହେବ ଆଉ ତଳେ ବି କିଛି ନୁଙ୍ଗୁରା ହେବନି। ଦେଖନ୍ତୁ, ମୁଁ ମାନେ ଅଦା ରସୁଣ ନେଇଛି, ମାନେ 100 ଟଙ୍କାର ଚିକେନ୍ ହେବ, ସେଥିପାଇଁ 2ଟା ରସୁଣ ନେଇଛି। ଆଉ ଆପଣମାନେ ତ ଜାଣିଥିବେ ଏବେ ରସୁଣର କ୍ୱାଲିଟିର କେମିତିଆ, ମାନେ ସବୁ ମାନେ ଫମ୍ପା ବାହାରୁଛି। 2ଟା ରସୁଣ ନେଇଛି ଆଉ ଛୋଟ ଅଦା ନେଇଛି। ସେଥିରେ ହେଉଛି ନେଇଛି ଧନିଆ ପତ୍ର ଆଉ ଶୁଖିଲା ଲଙ୍କା ବି ଗୋଟେ ଦେବି। ଏଠି ଟମାଟୋ ଆଉ ଧନିଆ ପତ୍ର ବି କାଟିକି ରଖିଛି। ପିଆଜ 3ଟା, ଛୋଟ ସାଇଜ୍ର ବଡ଼ ସାଇଜ୍ର ମାନେ 3ଟା। ଆଉ ଏଠି ଆଳୁ ବି ରଖୁଛି। ମୋର ତ ଚିକେନ୍ର ଆଳୁ ଝୋଳଟା ଫେଭରାଇଟ୍, ଆଉ ଚିକେନ୍ ହେଲେ ହେବ, ନହେଲେ ନାହିଁ। ଆଉ ଏତିକି ସବୁ ରଖିଛି, ଆକୁ ଆମେ ଛେଚିବା। ମୁଁ ସବୁବେଳେ ନା ମସଲାକୁ ଏମିତିକା ଛେଚିକି ନିଏ ଚିକେନରେ। ମାଛର ହେଲେ ଟିକେ ସୋରିଷ ପଡ଼େ ବୋଲି ବାଟି ନିଏ।
ଆପଣମାନେ ତ ଗ୍ରାଇଣ୍ଡିଙ୍ଗ କରୁଥିବେ, ନହେଲେ ଶିଳରେ ବାଟୁଥିବେ, କିନ୍ତୁ ମୁଁ ସବୁବେଳେ ଏମିତିରେ ହିଁ ଛେଚିକି ନିଏ ଆଉ ବହୁତ ବଢ଼ିଆ ବି ଲାଗେ। ଆମ ସ୍ୱାମୀଙ୍କର ତ ବହୁତ ପସନ୍ଦ। କାହା ଚିକେନ୍ ମାନେ ରୋଷେଇ ହେଲେ ତାଙ୍କୁ ପସନ୍ଦ ହେବନି, କିନ୍ତୁ ମୋ ହାତ ରନ୍ଧା ଚିକେନ୍ ତାଙ୍କୁ ବହୁତ ଭଲ ଲାଗେ। ଏଠି ମୋର ଦେଖନ୍ତୁ ଭାତ ହେଇଗଲାଣି। ଏବେ ମୁଁ ଯାଉଛି ଭାତ ଗାଳିଦେବି ଆଉ ମସଲା ଛେଚି ଦେଇକି ତାପରେ ଚିକେନ୍ ରୋଷେଇ ହେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜି ଚିକେନ୍ ଗୋଳେଇ ଦେବା। ଚିକେନ୍ ମୁଁ ଧୋଇ ଦେଇକି ରଖିଦେଇଛି। କ'ଣ ସମସ୍ତେ କୁହନ୍ତି ମୋ ବଡ଼ ବଡ଼ିଆ ଲୋକମାନେ ରୋଷେଇରେ ଚିକେନ୍ ମ୍ୟାରିନେଟ୍ କରିବେ। ଆମେ ସେଇ ଆମ ଓଡ଼ିଆ ଷ୍ଟାଇଲରେ କହିଦେବା, ଚିକେନ୍ ଗୋଳେଇବା ମସଲା ମସଲି ହେଲା। ଲୁଣ ଦେଇଦେବା, ହଳଦୀ। ଯେହେତୁ ଅଳ୍ପ ଚିକେନ୍ ଅଛି, ସେଥିପାଇଁ ଆମେ କମ୍ ମସଲା ୟୁଜ୍ କରିବା। ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଟମାଟୋ, ଧନିଆ ପତ୍ର ତାକୁ ବି ଦେଇଦେବା। ଛେଚା ମସଲା ସବୁ ଦେଇଦେବା। ତା ଟେଷ୍ଟଟା କେମିତି ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଗୋଳେଇକି ରଖିଥିବା ଟିକେ ଲାଇନ୍ଟା ନାହିଁ ନା, ମୁଁ ପଛ କ୍ୟାମେରା କରିକି ମାନେ ଧରିକି କରିବାକୁ ପଡ଼ୁଛି। ଆମେ ଦେଖିଲା ଷ୍ଟାଣ୍ଡର ଗୋଟେ ଗୋଟେ ଭାଙ୍ଗି ଯାଇଛି। ଏବେ ତାକୁ ଟମାଟୋ କାଟି ମାନେ ମିଳେଇଦେବା। ହେଇଛି ନା? ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଚିକେନ୍ ରେଡ଼ି ହେଇଗଲା, ଭାତ ବି ରେଡ଼ି। ଏବେ ଖାଇବା। ଚିକେନ୍ କେମିତିଆ ଦେଖାଯାଉଛି ଦେଖନ୍ତୁ, ଭଲ ଲାଗୁଛି ନା? ସତର ଡାଇରେକ୍ଟ ସବୁ ଗୁଳା ହେଇକି କରାହେଇଛି ହେଲା। ସେଦିନ ଯେରକମ କରିଥିଲି, ଆଜି ବି ସେରକମ କରିଛି। ସାଙ୍ଗମାନେ, ଆଉ ଲେଟ୍ କରିବାନି। ଚିକେନ୍ ଦେଖିକି ପାଟିରୁ ନାଳ ବୋହିଲାଣି। ଜଲ୍ଦି ଜଲ୍ଦି ଖାଇଦେବା। ଝିଅ ଶୋଇଯାଇଛି, ଆମେ ଶୀଘ୍ର ଶୀଘ୍ର ଖାଇଦେବା, ନହେଲେ ସେ ଉଠିଲେ ବହୁତ ଅସୁବିଧା ହେବ। ସେଟା ଟିକେ ଢାଙ୍କି ଦିଅନି, ସେଇଟା ହାତଟା ଦେଖାଲା, ମଶା ଖାଇ ହେବା। ଏପଟର ହାତଟା ଦେଖାହେଉଛି ଟିକେ। ଚିକେନ୍ ପୁରା ଟେଷ୍ଟି, ବହୁତ ଟେଷ୍ଟି। ମଶାଟା କାମୁଛି। ଆଜି ଘରେ ରହିଛନ୍ତି ବୋଲି ଚିକେନ୍ ଆଣିଛନ୍ତି, ସେଥିପାଇଁ ଚିକେନ୍ ହେଉଛି। ନହେଲେ ଶୁଖୁଆ ମୁଣ୍ଡ ଦୁଇଟା ଥିଲା, ତାକେ ଭାଜିକି ଖାଇ ଦେଇଥାନ୍ତୁ, ବୁଝିଲ? ଆଜି ଶୁଖୁଆ ଛେଚାର ଭାତ ଚାଲିଥାନ୍ତା। ଦେଖି ପାରୁଥିବେ ସାଙ୍ଗମାନେ, ବିଲେଇ ଦୁଇଟା ଚିକେନ୍ ଖାଇବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଏଠି ଦିଆଯିବନି। ସବୁ ଖାଇକି ଖାଇବେ, ଚାରିଆଡ଼େ ସେମାନେ ନେସି। ଆମେ ସବୁ ଶୋଇଲା ପରେ ତାଙ୍କୁ ନେଇକି ଜାଗେ ତଳ ଦେଇଦେବୁ। ମୋର ସରିଗଲାଣି, ପୁରା ସଫା, ପୁରା ଫିନିଶ୍। ଆଉ ଜଣଙ୍କର ସରିନାହିଁ। ଏ ଶୀଘ୍ର ଟିକେ ଖ, ଖାଇବା ବୋଲି ନାଳ ଗଡ଼େଇଲୁଣି। ଖାଇକି ଆସିଲୁଣି ତ? ସାଙ୍ଗମାନେ, ତ ଖିଆପିଆ ସରିଗଲା, ବାସନ ବି ଧୋଇ ଦେଇଛି। ବାସନ ମାନେ ଗରମ ଟିକେ ଟିକେ ଲାଗିଲାଣି, ବାସନ ଧୋଇଲେ ସେ ଶୁଖିଯିବ। ଆଉ ମାନେ ଲୁଗାପଟା ଧୋଇଲା ବେଳକୁ ଯାଇକି ବେଳକତା ପୁରା ସନ୍ଧ୍ୟା ଦେବା ଆଗରୁ ଧୋଇବାକୁ ପଡ଼ିବ, ନହେଲେ ପୁଣି ଛନ୍ଦା ମନ୍ଦା ହେଇଯିବନି। ସେଥିପାଇଁ ବାସନକୁ ଆଗ ଧୋଇଦେଲି। ଝିଅ ତ ଶୋଇଛି। ଖିଆପିଆ ସରିଗଲା। ଆପଣମାନଙ୍କ ସହିତ ପଦେ ପଦେ କଥା କହିକି ରଖିକି ମୁଁ ଟିକେ ଯାଉଛି ଝିଅ ପାଖରେ ବି ଶୋଇପଡ଼ିବି। ଏଠି ଦେଖନ୍ତୁ, ମୁଁ ବାଡ଼ି ପାଖରେ ବସିଛି। ଗଛ ଦେଖନ୍ତୁ। ଆଉ ଏଇଟା କି ଗଛ କହିଲେ? ଏଇଟା କି ଗଛ? ଏଇଟା କମେଣ୍ଟରେ ନିହାତି କୁହନ୍ତୁ, ଏଇଟା କି ଗଛ? ମୁଁ କହିଦେଉଛି, ଏଇଟା ହେଉଛି ଏଇ ମକା ଗଛ। ଇଏ କେଦିନ ବଡ଼ ହେବ, ଯାହାକି ମକା ଧରିବ, ଆମେ ଖାଇବା ନା। ଏଠି ଆସିନଥାନ୍ତି। ସେ ପାଖରେ ଦେଖନ୍ତୁ ଛେଳି, ସେଇ ବାଡ଼ ପାଖରେ ଛେଳି ସବୁ ଅଛନ୍ତି। ଏସବୁ ଗଛ ଖାଇଦେବେ, ସେଥିପାଇଁ ତାଙ୍କୁ ଗୁଡ଼େଇବାକୁ ଆସିଥିଲି। ଭାବିଲି ଆପଣମାନଙ୍କ ସହିତ ସେଠି ତ ଝିଅ ଉଠିଯିବ କଥା କହିଲେ, ସେଥିପାଇଁ ଭାବିଲି ଏଇଠି ବସିକି ଟିକେ ପଦେ ଦୁଇ ପଦ କଥା କହିଦେବି, ଆଉ ଟିକେ ଝିଅ ପାଖରେ ଶୋଇପଡ଼ିବି। ତାପରେ ଏଡ଼ିଟିଂ କରିକି ଭିଡ଼ିଓ ଆପଣଙ୍କ ସହିତ ଭିଡ଼ିଓ ଛାଡ଼ିବି। ଆଉ ତ କାଲି ମୁଁ ଭିଡ଼ିଓ ପକାଇ ନଥିଲି, ଆପଣମାନେ ଦେଖିଥିବେ, ମୋବାଇଲ ବାଲାନ୍ସ ସରିଯାଇଥିଲା, ସେଥିପାଇଁ ପକାଇ ନଥିଲି। ଆଜି ମୋ ମୁଣ୍ଡଟା ବି ଜୋର ଜୋର ବିନ୍ଧୁଛି। ପଖାଳ ଥିଲା ଖାଇଥାନ୍ତି, କିନ୍ତୁ ଖାଇଲିନି ଛାନିଆରେ, କାଳେ ବେଶୀ ପୁଣି ମୁଣ୍ଡ ବିନ୍ଧିବ କ'ଣ କରିବ, ରଖିଦେଲି। ଆଜି ଚିକେନ୍ ହେଇଥିଲା, ଗରମ ଭାତ ଖାଇଦେଲି। ଆଉ ମୁଣ୍ଡ ଏତେ ଜୋର ବିନ୍ଧୁଛି ନା ସାଙ୍ଗମାନେ, ଆଜି ରାତିକି ମୁଁ ଖାଇପାରେ ନ ଖାଇପାରେ। ମୁଣ୍ଡ ମୋର ଯଦି ବିନ୍ଧିଲା ଗଲା, ଥଣ୍ଡା ହେବ ଜ୍ୱର ହେବ ମୁଁ ସହିଯିବି, କିନ୍ତୁ ମୁଣ୍ଡ ବିନ୍ଧିଲେ ମୁଁ ସହିପାରିବିନି। ଏତିକି ହେଲା କଥା। ଏବେ ଗରମ ଜୋରସେ ପଡ଼ିବ, ଆଉ ଲାଇନ୍ ତ କଟା ହେଇଛି। ଏବେଠୁ ଲାଇନ୍ କାଟିବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। କୁଆଡ଼େ ରଙ୍ଗ ମୁଁ ତ ଜାଣିନି, କିନ୍ତୁ ଆମର ଏପଟେ ଗରମ ଦିନ ମାନେ ପାଳି କରିକି ତ ଲାଇନ୍ କାଟିବେ। ଆଜି ଯଦି କାଟିବେନି କାଲିକି କାଟିବେ, ତା ପରଦିନ ଯଦି କାଟିବେନି ତା ପରଦିନ କାଟିବେ, ଏମିତିଆ କରିବେ। ଗରମରେ ମଣିଷ ସିଝିଯିବ ପରା। ଆମେ ତ ଯାହା ହେଲେ ହେଲେ ଏଇ ଛୋଟ ଛୁଆମାନେ ଭାରି ହଇରାଣ ହୁଅନ୍ତି। ତ ସାଙ୍ଗମାନେ, ଆଉ କିଛି କହିବିନି, ମୋବାଇଲ ବି ଚାର୍ଜ ସରିଯିବ। କାଲି ଯାହା ବସା ହେଇଥିଲା, ଆଜି ବସିନି, ସକାଳୁ ତ ଲାଇନ୍ କାଟି ଦେଇଛନ୍ତି। ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗୁଥାଏ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।